କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଶିଶୁ ଦିବସ ପାଳନ କରାଯାଇଛି। ଏହି ଅବସରରେ କୋଟଗଡ଼ ଜେଏମ୍ଏଫ୍ସି କୋର୍ଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ଶ୍ରୀମାନ ଅନୁରାଗ ଦେହୁରୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ବିଚାରପତି କୋଟଗଡ଼ ବଜାର ଛକଠାରେ କୋଟଗଡ଼ ବ୍ଲକ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଜାର କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କଲୋନୀ ସାହି ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟରୁ 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଏକ ହ୍ୟୁମାନ ଚେନ୍ ତିଆରି କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ଶ୍ରମିକ ରୋକିବା, ଶିକ୍ଷା କ୍ଷେତ୍ରରେ ବାଦ ନ ପଡ଼ିବା, ବାଲ୍ୟ ବିବାହକୁ ରୋକିବା ଓ ଶିଶୁ ଅଧିକାର ଆଇନ ଉପରେ ଛାତ୍ରଛାତ୍ରୀଙ୍କୁ ସ୍ଲୋଗାନ ମାଧ୍ୟମରେ ନାରାବାଜି ଦେଇ ସଚେତନ କରାଇଥିଲେ। କୋଟଗଡ଼ ଆଦିବାସୀ ଓ ପଛୁଆ ବର୍ଗ ପିଲାମାନେ ଏହିଭଳି ବଡ଼ ପଦକ୍ଷେପ ନେଇଥିବାରୁ କୋଟଗଡ଼ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିବା ସହ ଲୋକଙ୍କ ବିଶ୍ୱାସ ଭାଜନ ହୋଇଛନ୍ତି। ଏହି ଶିଶୁ ଦିବସ କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ସମୟରେ ଜେଏମ୍ଏଫ୍ସି କୋର୍ଟର ନଜିର ଲଙ୍କେଶ୍ୱର ବେହେରା ମାଝୀ, ବରିଷ୍ଠ ଓକିଲ ଲମ୍ବୋଦର ପଣ୍ଡା, କୋଟଗଡ଼ର ବହୁ ବୁଦ୍ଧିଜୀବୀ ଓ ବିଭିନ୍ନ ସ୍କୁଲର ଶିକ୍ଷକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ସୁରକ୍ଷା ଦେଇଛନ୍ତି କୋଟଗଡ଼ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳଙ୍କ ସହ ଥାନାର ଅନ୍ୟ କର୍ମଚାରୀମାନେ।
ହଁ, ମୋ ନାଁ ଲଙ୍କେଶ୍ୱର ବେହେରା ମାଝୀ। ମୁଁ ଟିଏଲ୍ଏସି କୋଟଗଡ଼ର ମୁଁ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ଚେୟାରମ୍ୟାନ୍ ଶ୍ରୀ ବିଚାରପତି ମହୋଦୟ ଅନୁରାଗ ଦେହୁରୀଙ୍କ ଅଧ୍ୟକ୍ଷତାରେ ଆଜି ଆମେ ଶିଶୁ ଦିବସ ପାଳନ କରିଥିଲୁ। ପ୍ରତ୍ୟେକ ସ୍କୁଲମାନଙ୍କୁ ଇନଭାଇଟ୍ କରିଥିଲୁ। ବିଶେଷ କରି କୋଟଗଡ଼ରେ ଯେତିକି ଅଛନ୍ତି primary school, colony school, high school, ପ୍ରତ୍ୟେକ ପିଲାଙ୍କୁ ସେମାନଙ୍କ ଶିକ୍ଷକଙ୍କ ଜରିଆରେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଆରାଉଣ୍ଡ 1000 ପିଲା ଉପସ୍ଥିତି ଥାଇକି ଆମେ ଶିଶୁ ଦିବସଟିକୁ ପାଳନ କରିଅଛୁ। ମୁଁ ଆଶା କରୁଛି ଏହି ଶିଶୁ ଦିବସଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ଉତ୍ସାହିତ ଦେଇଅଛି ଏବଂ ସେମାନଙ୍କ ଭବିଷ୍ୟତ ଜୀବନ ପାଇଁ ଗୋଟେ ମାନେ ଉତ୍ସାହର ପ୍ରେରଣା ନିଶ୍ଚିତ ଭାବରେ ଦେଇଅଛି। ଆଉ ବିଚାର ଆମର ଚେୟାରମ୍ୟାନ୍ ସାର୍ ଶ୍ରୀ ଅନୁରାଗ ଦେହୁରୀଙ୍କ ଅଧ୍ୟକ୍ଷତାରେ ଯେଉଁ କାର୍ଯ୍ୟକ୍ରମ ହୋଇଅଛି, ଆଶା କରୁଛି ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳି ଆମେ ପିଲାମାନଙ୍କ ପାଇଁ ଉତ୍ସାହିତ କାର୍ଯ୍ୟ କରିବା ନିମନ୍ତେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ କରିବୁ। ବିଶେଷ କରି ଧନ୍ୟବାଦ ଦେଉଛି ମିଡ଼ିଆ ଭାଇମାନଙ୍କୁ, ଏ ସମସ୍ତ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, କାମେଟ୍ ଟିଭି।